ଓଡ଼ିଶା ସରକାରଙ୍କ ଆନୁକୂଲ୍ୟରେ ସମଗ୍ର ରାଜ୍ୟରେ ଅନୁଷ୍ଠିତ ହେଉଛି ତିନିଦିନିଆ ରିଜିଓନାଲ ପୋଲିଟେକନିକ ଫେଷ୍ଟ। ସେହିପରି ବ୍ରହ୍ମପୁର ନିକଟସ୍ଥ ଆଙ୍କୁଶପୁରଠାରେ ଥିବା ଏସଏମଆଇଟି କଲେଜ ପରିସରରେ ଜିଲ୍ଲା ସ୍ତରୀୟ କ୍ରୀଡ଼ା ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ଏହି ପ୍ରତିଯୋଗିତାରେ ଦକ୍ଷିଣ ଓଡ଼ିଶାର ଗଞ୍ଜାମ ସମେତ ଗଜପତି, ରାୟଗଡ଼ା, କନ୍ଧମାଳ, ଜୟପୁର, କୋରାପୁଟ, ଗୁଣପୁରର ପ୍ରାୟ 250ରୁ ଉର୍ଦ୍ଧ୍ୱ ଛାତ୍ର ବିଭିନ୍ନ କ୍ରୀଡ଼ାରେ ଅଂଶଗ୍ରହଣ କରିଛନ୍ତି। କ୍ରିକେଟ, ଫୁଟବଲ, ଭଲିବଲ, ବ୍ୟାଡମିଣ୍ଟନ ଭଳି ବିଭିନ୍ନ ଖେଳ ଅନୁଷ୍ଠିତ ହେଉଛି। ଏହି କ୍ରୀଡ଼ା କାର୍ଯ୍ୟକ୍ରମରେ ଏସଏମଆଇଟି ସଭାପତି ଭଗବାନ ଗନ୍ତାୟତ, ୟୁସିପି ପ୍ରିନ୍ସିପାଲ ଏସ୍ ଏନ୍ ଧରଙ୍କ ସମେତ କଲେଜ କର୍ମକର୍ତ୍ତା ଓ ବହୁ କ୍ରୀଡ଼ାପ୍ରେମୀ ପ୍ରମୁଖ ଉପସ୍ଥିତ ଥିଲେ।
Batsman. Badminton single, badminton. Second match volleyball, GP Malkangiri versus Holy Berhampur. ଆଜିର third match GP Kandhamal versus Siddharth Jeypore. GP Kandhamal versus Siddharth Jeypore. ଆଜିର fourth match Holy Institute versus Siddharth Jeypore. Fourth match Holy Institute Berhampur versus Om Sai.
Match over. Match won by
Odisha ସରକାରଙ୍କର ସହାୟତାରେ ଏବଂ ତାଙ୍କର ନିର୍ଦ୍ଦେଶ କ୍ରମେ zonal athletic meet principal UCP ଧରବାବୁଙ୍କର ଏବଂ ଏସ୍ଏମ୍ଆଇଟିଙ୍କର କୋଅପରେସନ୍ ଜରିଆରେ ଏହି କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଏ ବଡ଼ ଖୁସିର ଦିବସ, ଖୁସିର କଥା ମଧ୍ୟ। ପ୍ରଥମ ଥର କରି ଏହି କାର୍ଯ୍ୟକ୍ରମକୁ ଧରବାବୁ ତାଙ୍କର ସମସ୍ତ ଷ୍ଟାଫଙ୍କୁ ନେଇ ଏବଂ ଆମମାନଙ୍କୁ ନେଇ ଏହି କାର୍ଯ୍ୟକ୍ରମରେ ଆଗେଇ ଚାଲିଛନ୍ତି। ଆମେ ସେଠି କୋଅପରେସନ୍ କରିବା କଥା। ଇଞ୍ଜିନିୟରିଂ ସେକ୍ସନର ଏଇ ଯେଉଁ ଫେଷ୍ଟ ହେଉଛି, ଇଏ ଆଜି 16, 17, 18 ଏବଂ 19ରେ ତାର କ୍ଲୋଜିଂ ଡେଟ୍ ହେବ। ତେଣୁ ଆମମାନଙ୍କୁ ଏଠି ରଖାହେଇଛି, ଏଠି ଖେଳ ପଡ଼ିଆ ବାଛି ନେଇଛନ୍ତି ଏସ୍ଏମ୍ଆଇଟିକୁ। ସେଥିପାଇଁ ୟୁସିପି ପ୍ରିନ୍ସିପାଲଙ୍କୁ ଏବଂ ତାଙ୍କର ଷ୍ଟାଫମାନଙ୍କୁ ଧନ୍ୟବାଦ ଦେବି ଯେ ବ୍ରହ୍ମପୁର ସହରରେ ଏସ୍ଏମ୍ଆଇଟିର ଖେଳ ପଡ଼ିଆକୁ ବାଛି ନେଲେ। ଏଠି ସମସ୍ତ ପ୍ରକାର ଖେଳ କାର୍ଯ୍ୟକ୍ରମ ହେବ ଏବଂ ଆଥଲେଟିକ୍ ମିଟ୍ ୟୁସିପି ଭିତରେ ହେବ। ତାକୁ ଆଜି ଇନାଗୁରେସନ୍ ଧରବାବୁଙ୍କ ଆମ ସମେତ ଇନାଗୁରେସନ୍ କରାଯାଇଛି। ଏହି କାର୍ଯ୍ୟକ୍ରମ ଏଠାରେ ଚାଲିଛି। ଆଶା ରଖିଛି ଯେ ସମସ୍ତ ଜୋନାଲର ଯେଉଁ ପିଲାମାନେ ବିଭିନ୍ନ କଲେଜରୁ ଆସିକରି ଏଠି ପ୍ରତିଯୋଗିତାରେ ଭାଗ ନେଇଛନ୍ତି, ସେମାନଙ୍କର ଉତ୍ତରୋତ୍ତର ଉନ୍ନତି ହେଉ ଏବଂ ଖେଳ ଠିକ୍ ଭାବରେ ଏଇ 3-4 ଦିନ ଚାଲୁ। ଏହାର ପ୍ରସାର ପ୍ରସାରଣ ଦିଗରେ ଆପଣମାନଙ୍କୁ ଧନ୍ୟବାଦ ଦେବି। ଆକୁ ଟିକେ ଜୋରରେ ପ୍ରସାର କରନ୍ତୁ ଏବଂ ସରକାରଙ୍କର ମଧ୍ୟ ଦୟା ରହୁ। ଏଠି ମୁଁ ଅନୁରୋଧ କରିବି, ସରକାରଙ୍କର ମଧ୍ୟ ଦୟା ରହୁ ଯେ ଏ କାର୍ଯ୍ୟକ୍ରମ ଯେମିତି ଆଗେଇଛନ୍ତି, ଆଉ ଟିକେ ଅତି ଉଚ୍ଚସ୍ତରୀୟରେ ତାକୁ ଆଗାମୀ ଦିନରେ କରିବା ପାଇଁ ନିବେଦନ କରି ଆପଣ ସମସ୍ତଙ୍କୁ ଧନ୍ୟବାଦ ଦେବି ଯେ ଏ କାର୍ଯ୍ୟକ୍ରମକୁ ଏସ୍ଏମ୍ଆଇଟିକୁ ସହଯୋଗ କରିବା ପାଇଁ ସରକାର ସ୍ତରରୁ, ପ୍ରିନ୍ସିପାଲଙ୍କ ସ୍ତରରୁ ଆମମାନଙ୍କୁ ଯେଉଁ ନିର୍ଦ୍ଦେଶ ଦିଆଯାଇଛି ଯେ ଆପଣମାନେ ସହଯୋଗ କରନ୍ତୁ, ଏ କାର୍ଯ୍ୟକ୍ରମ ହେଉ। ବ୍ରହ୍ମପୁର ସହରରେ ବିଭିନ୍ନ ଜିଲ୍ଲାର ଯେଉଁ ପ୍ରତିଯୋଗିତାମାନେ ଆସିକରି ଏଠି କାର୍ଯ୍ୟକ୍ରମରେ ଭାଗ ନେଇଛନ୍ତି, ସେମାନଙ୍କୁ ମଧ୍ୟ ଧନ୍ୟବାଦ ଦେବି, ତାଙ୍କ ଷ୍ଟାଫମାନଙ୍କୁ ଧନ୍ୟବାଦ ଦେବି ଯେ ବହୁ ଦୂରରୁ ଆସି ଏଠି ତାଙ୍କର କାର୍ଯ୍ୟକ୍ରମ ଚାଲିଛି। ନିଶ୍ଚିତ ଭାବରେ କ୍ରୀଡ଼ାବିତମାନଙ୍କୁ ଉତ୍ସାହିତ କରିବା ପାଇଁ ହେଲ୍ଥ is wealth ବୋଲି କହିଲା, ତେଣୁ ସ୍ୱାସ୍ଥ୍ୟର ଉନ୍ନତି ପାଇଁ ପିଲାମାନଙ୍କୁ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗ ଦେବା ପାଇଁ ରାଜ୍ୟ ସ୍ତରକୁ ଯିବେ ଏବଂ ଦେଶ ସ୍ତରକୁ ଯିବେ, ନ୍ୟାସନାଲ ସ୍ତରକୁ ଯିବେ। ସେ କାର୍ଯ୍ୟକ୍ରମକୁ ଯେଉଁ ଓଡ଼ିଶା ସରକାର ଖେଳରେ ପିଲାମାନଙ୍କୁ ଯେଉଁ ଆତୁରତା ଦେଖେଇଛନ୍ତି, ଯେଉଁ ସାହାଯ୍ୟ ସହଯୋଗ କରୁଛନ୍ତି, ତେଣୁ ସରକାର ମଧ୍ୟ ଏହି କାର୍ଯ୍ୟକ୍ରମକୁ ଆହୁରି ଆଗେଇବା ପାଇଁ ମୁଁ ନିବେଦନ କରିବି।